Jay Jagannath, welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର, ଆମର ଯେଉଁଟା ରହିଲା ସି ବିଚ୍ଟା। ଆଉ ଏ ଗୋପାଳପୁର ସି ବିଚ୍ଟା କେମିତି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଟା ଦେଖିପାରିବେ, ଏଇଠୁ ଲେଖାଯାଇଛି ମୋ ଗୋପାଳପୁର। ଏଇଟା ହେଉଛି ଗୋପାଳପୁର, ଏଇଟା ଟାଉନଟା। ଭିତରକୁ ଗଲେ ଏଇପଟୁ ଆପଣଙ୍କୁ ସିଧା ଯଦି ଯିବେ ବୋଲେ ଏଇପଟୁ ଆସିବ ଭାରି ବିଚ୍ଟା, ସେଇପଟୁ ଆସିବ ଭାରି ବିଚ୍ଟା। ଆଉ ଏଇଟା ରହିଲା ଗୋପାଳପୁର। ଆପଣମାନେ ଆସିବାକୁ ହେଲେ ଆପଣ ଏଇଟା ଜାଣିଥିବେ ତ, ଏଇଟା ରହୁଛି ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଗୋପାଳପୁର ସି ବିଚ୍। ଆଉ ଏଇଟା ରହିଲା, ଏଇଟା ତାର ସମୁଦ୍ର କୂଳ ପାଖରେ। ଆଉ ଏଇପଟେ ରହୁଛି ଏଣ୍ଟ୍ରାନ୍ସ ରହୁଛି, ବହୁତ ଗୁଡ଼ାଏ ଏଣ୍ଟ୍ରାନ୍ସ ରହୁଛି। ଆର ଯେଉଁଟା ମେନ୍ ଏଣ୍ଟ୍ରାନ୍ସ ରହୁଛି, ଏଇଟା ରହିଲା ମେନ୍ ଏଣ୍ଟ୍ରାନ୍ସ। ଆଉ ଏଇ ସାଇଡ଼ରେ ଏମିତି ରହିଛି, ଯେଉଁଟା ଆମର ପାର୍କ ଭଳିଆ କରିଛନ୍ତି ସାଇଡ଼ରେ, ଯେଉଁଟା ଆପଣମାନେ ଏଇଠି ବସିକି ଆପଣମାନେ ଏଇଠି ଦେଖିପାରିବେ, ମାନେ ସମୁଦ୍ରକୁ ଏଇ ଭିତରକୁ ଦେଖି ଏଇ ଭିତରେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏମିତି ରହିଛି। ଆଉ ଏଇଟା ବି ମଧ୍ୟ ବି ଲେଖାଯାଇଛି, ଦେଖିପାରିବେ, ଗୋପାଳପୁର ଏନ୍ଏସିର ଏଇଟା ପୁରା ଇଏ ରହିଛି, ସ୍ୱଚ୍ଛ ଗୋପାଳପୁର ଏନ୍ଏସି। ଆଉ ଏମିତି ରହିଛି କିଛି ସାଇଡ଼ରେ, ବହୁତ ସୁନ୍ଦର ଭାବରେ ଏଇପଟେ ଆଗକୁ ରହିଛି। ଆଉ ଏବେ ଆମେ ଏଇ ଭିତରକୁ ପଟୁ ଯାଇକି ଯିବା। ଆଉ ଏଇଠୁ ଦେଖିପାରିବେ ଉପର ପଟୁ ଆର ଯୋଉଟା ଭିଉଟା ରହିଛି, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଏବେ ଦେଖିପାରିବେ, ଏବେ ସକାଳ ହେଇଛି, 6:30 ହେଇଛି, ମାନେ ମର୍ଣ୍ଣିଂ 6:30 ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ମର୍ଣ୍ଣିଂ 6:30 ହେଇଛି ଆଉ 6:30ରୁ ମୁଁ ପହଞ୍ଚି ଯାଇଛି ପୁରା ଗୋପାଳପୁରରେ। ଆଉ ବହୁତ ବି କଷ୍ଟ ବି କରୁଛି ପ୍ଲିଜ୍ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଘରେ ରହିକି ମଧ୍ୟ ବି ଆପଣମାନେ ପୁରା ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ଆପଣମାନେ ଦେଖିପାରିବେ। ପ୍ଲିଜ୍ ଗୋଟେ ହେଲ୍ପ ବି କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ବି ଗୋଟେ କରିଦିଅନ୍ତୁ। ଆଗକୁ ମଧ୍ୟ ବି ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଆମ ଓଡ଼ିଶାର ଯେତେ ସବୁ ବିଭିନ୍ନ ଦର୍ଶନୀୟ ସ୍ଥଳୀ ରହିଛି, ସେଗୁଡ଼ା ପୁରା ଓଡ଼ିଶାର ପୁରା ଟୋଟାଲ୍ କଭର କରିବି। ପ୍ଲସ୍ ଓଡ଼ିଶା ବାହାରକୁ ମଧ୍ୟ ବି ମୁଁ ଚେଷ୍ଟା କରିକି ମୁଁ ଯାଇ ଆପଣଙ୍କୁ ପୁରା ଦେଖେଇବି। ପ୍ଲିଜ୍ ମୋତେ ଟିକେ ସପୋର୍ଟ ବି ଟିକେ କରନ୍ତୁ। ଆଉ ଗୋପାଳପୁର ବିଚ୍ ଦେଖିବା ପାଇଁ ଆମେ ସକାଳୁ ସକାଳୁ ତ ପହଞ୍ଚି ଯାଇଛୁ। ଆଉ ମୋ ସାଙ୍ଗରେ ଅଛି, ଦେଖିବେ, ମଣ୍ଟୁ ଅଛି, ପଛ ଆଡ଼ୁ ଆସିଲାଣି। ମଣ୍ଟୁର ମୋର ପୁରା ଆଜି, କାହିଁକି ନା ଆଜି ୱିକେଣ୍ଡ ରହିଛି, ସୋ ସେଥିପାଇଁ ମଣ୍ଟୁ ବି ପଳେଇ ଆସିଛି। ମଣ୍ଟୁର ମୋର ବି ପଳେଇ ଆସିଛୁ ଏଇ ଜାଗାକୁ ଆଉ ଦେଖିବା ପାଇଁ ଗୋପାଳପୁର ସି ବିଚ୍। ଦେଖିବା କେମିତି ରହିଛି ଆଉ ଦେଖି ଏଇଠୁ ବାହାରି ଯିବା। ଆଉ ଦେଖନ୍ତୁ, ଏଇଟା ରହିଗଲା ଆମର ଗୋପାଳପୁର ସି ବିଚ୍। ଆଉ ଏବେ ତ ପୁରା ସକାଳ ହେଇଛି, କିଛି ଦୋକାନ ବି କିଛି ବି ଓପନିଂ ହେଇନି। ଆଉ ସେଇପଟଟା ରହିଲା ଲାଇଟ୍ ହାଉସ୍, ଯୋଉଟା ଗିରି ଗିରି ଯୋଉଟା ବୁଲୁଛି, ସେଇଟା ଲାଇଟ୍ ହାଉସ୍। ଆଉ ଏବେ ସବୁ ଯାକ ଯୋଉ ଦୋକାନୀ ରହୁଛନ୍ତି ଏଇଠି, ଦେଖନ୍ତୁ, ଏଇଠି ଦୋକାନୀ ଯୋଉମାନେ ରହୁଛନ୍ତି, ଏଠିକାର ଯୋଉ ଦୋକାନୀ, ଏବେ ସେମାନେ ଏବେ ତାଙ୍କର ଦୋକାନ ଏବେ ରିପେୟାରିଂ କରୁଛନ୍ତି, ମିନ୍ସ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ କରିସାରିଲା ପରେ ଏବେ ଏଇଠି ତାଙ୍କର ଦୋକାନ ବି ଏଇଠି ବି ଦେବେ। ଆଉ ଏଇଠି ଦେଖନ୍ତୁ, ସକାଳ ବି ହେଇଛି, ହେଲେ ମଧ୍ୟ ଲୋକମାନେ ମଧ୍ୟ ଏତେ ସଂଖ୍ୟାରେ ମଧ୍ୟ ଆସିକି ଏଇ ଭିତରେ ସମୁଦ୍ରରେ ମଧ୍ୟ ବି ଗାଧେଇକି ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ଏଇଠୁ ଦେଖନ୍ତୁ, ପାଣିର ମାନେ ସୁଅଟା ମାନେ କେତେ ସ୍ପିଡରେ ଏବେ ଆସୁଛି। ମାନେ ସୁଅ ନାହିଁ ତ ଲହଡ଼ାଟା ଯୋଉ ରହୁଛି, ଲହଡ଼ା ତ ସକାଳୁ ସକାଳୁ ଆସୁଛି। ଏବେ ଲହଡ଼ା ବହୁତ ସ୍ପିଡରେ ଦେଖନ୍ତୁ, ଆସିଲା ଆସିଲା। ତ ଆମେ ଟିକେ କେୟାର କରିବାକୁ ପଡୁଛି, ଆମର ଜୋତା ବଗେରା ଯଦି ଓଦା ହେଇଯିବ। ଆଉ ଗୋଟେ ଜାଗା ବି ଟ୍ରାଭେଲିଂ କରିବାର ବି ଅଛି। ଆଉ ଏଇଟା ଦେଖନ୍ତୁ, ଏଇ ଏରିଆରେ କେତେ ସୁନ୍ଦର ଦେଖାଯାଉଛି ଗୋପାଳପୁର ସି ବିଚ୍। ଆଉ ଗୋଟେ ବି ଆପଣମାନେ ଯଦି କମ୍ପେୟାର କରୁଛନ୍ତି ପୁରୀ ଆଉ ଗୋପାଳପୁରକୁ, ପୁରୀଟା ବହୁତ ସେଫ୍ ରହୁଛି ଆଉ ଏଇଟା ବହୁତ ଡେଞ୍ଜର ରହୁଛି। କାହିଁକି ଏଇଠୁ ଏଇ ଯୋଉ ଜାଗାଟା ରହିଲା, ଏଇଟା ପୁରା ଡିପ୍ ରହିକି ପଳଉଛି ପୁରା ଭିତରକୁ, ମାନେ ସଡନଲି ଏମିତି ପୁରା ଡିପ୍ ହେଇକି ପଳେଇଛି। ଆଉ ଆପଣମାନେ ଯଦି ପୁରୀ ଯାଇଥିବେ, ପୁରୀ ବେଳାଭୂମିକି, ତ ସେଇଠି ପୁରା ଆପଣଙ୍କୁ ଆରାମସେ ଆପଣ ଚାଲିକି ମଧ୍ୟ ବି ଯାଇପାରିବେ। ସେମିତିରେ କିଛି ବି ମଧ୍ୟ ବି ଆପଣଙ୍କୁ ଅସୁବିଧା ହେବ ନାହିଁ। ଆଉ ଏଇପଟେ ମଣ୍ଟୁ ରହିଗଲା, ସେ ତାର ସେ ଫଟୋ ସୁଟ୍ କରି ଚାଲିଛି। ଆଉ ଏଇପଟେ ମୋର ବି ଏଇପଟେ ଭିଡ଼ିଓ ବି ଚାଲିଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଟିକେ ସେଇପଟୁ ଟିକେ ଦେଖି। ଏଇଠି ତ ଦେଖିପାରିବେ, ଏବେ ସକାଳୁ ଏବେ ପୁରା ଆହୁରି ବି ଲୋକମାନେ ଏଇଠି ପୁରା ଆସୁଛନ୍ତି, ଯୋଉଟା ଲୋକମାନେ। ଆଉ ଏଇ ସାଇଡରେ ଆପଣମାନେ ଯଦି ଷ୍ଟେ କରିବା ପାଇଁ ଯଦି ବି ଚାହୁଁଛନ୍ତି, ଏଇଠି ଦେଖିପାରିବେ, ଏଇଠି ପୁରା ବହୁତ ଗୁଡ଼ାଏ ବି ହୋଟେଲ ବି ଅଛି ଏଇଠି ବିଚ୍ ଉପରେ। ସେ ଆପଣ ଯାଇକି ଏଇଠି ଷ୍ଟେ କରିପାରିବେ। ଆଉ ଏଇଠୁ ଦେଖିପାରିବେ, ଏଇଠି ଯେଉଁମାନେ ମଧ୍ୟ ବି ଏଇଠି ବସିକି ମଧ୍ୟ ବି ମାନେ ସମୁଦ୍ରକୁ ମଧ୍ୟ ବି ଏଇଠି ଦେଖିକି ଏନ୍ଜୟ ବି କରୁଛନ୍ତି। ଆଉ ଆମେ ବି ଦେଖିବା ଟିକେ ଆଉ ଟିକେ ଆଗକୁ ଯାଇ ଏଠୁ ବାହାରିବା। ଦେଖିବା ଏମିତି ରହିଛି। ଆଉ ଏଇଠୁ ଏବେ ଏଇଠୁ ଦେଖିବେ, ମାନେ ପାଣିର ଯୋଉଟା ଆମର ଯୋଉ ଲହରୀ ରହୁଛି, ଏତେ ସ୍ପିଡରେ ବି ଆସୁଛି। ଆଉ ମୁଁ ବି କେୟାର କରୁଛି ମୋର ସୁ ବି ଓଦା ନ ହଉ, ତ ସେଥିପାଇଁ ମୁଁ ପୁରା ଦୌଡ଼ିବାକୁ ପୁରା ଟ୍ରାଏ କରୁଛି। ଦେଖନ୍ତୁ, ପୁରା ଆସିଲା ପୁରା ପାଣି। ଆଉ ଏଇଠୁ ସମୁଦ୍ର ପାଣି ଟିକେ ମୁଣ୍ଡରେ ଟିକେ ମାରି, ସମୁଦ୍ର ପାଣି ଟିକେ ମୁଣ୍ଡରେ ଟିକେ ମାରି ଏଇଠୁ ବାହାରି ଯିବା। ଆଉ ଦେଖିବା ଏଇଠୁ ପାଣି ଆସିଲାନି। ଓ, ସମୁଦ୍ର ପାଣି ମୁଣ୍ଡରେ ମରା ସରିଲା। ଏବେ ଦେଖିବା, ମାନେ ବହୁତ ସ୍ପିଡରେ ପୁରା ଆସିଲା, ପୁରା ଦୌଡ଼ିବାକୁ ପୁରା ପଡୁଛି। ଆଉ ଯଦି ଏଇଠି ବି ଯଦି ଇଏ ହେଲା, ପୁରା ଗେଟଅପ୍ ହିଁ ପୁରା ଖରାପ ହେଇଯିବ। ଆଉ ପୁରା ଦିନଟା ପୁରା ସେମିତିରେ ପୁରା ବୁଲିବାକୁ ପଡିବ। ଆଉ ଏଇଠୁ ଦେଖିବେ, ଏବେ ତ ସବୁ ଲୋକମାନେ ମଧ୍ୟ ବି ଏଇଠି ଆସିଲେଣି ସମୁଦ୍ରରେ ପୁରା ଗାଧୋଇବା ପାଇଁ। ଆଉ ଏବେ ମଧ୍ୟ ଟାଇମ ହେଇଗଲାଣି, 7ଟା ହେଲାଣି। ଆଉ ଏବେ ତ ଲୋକମାନେ ମଧ୍ୟ ବି ଆହୁରି ବି ଆସୁଛନ୍ତି। ଆଉ ଟିକେ ସମୟ ପରେ ମଧ୍ୟ ଆହୁରି ବି ମଧ୍ୟ ବି ଲୋକ ବି ମଧ୍ୟ ବି ଆସିବେ ଏଇ ଜାଗାକୁ। ଆଉ ଏଇଠୁ ଦେଖିବା, ଏମିତି ଅଛି ଆମର ଗୋପାଳପୁର ବିଚ୍। ଆଉ ବହୁତ ବଢିଆ ବିଚ୍ ଅଛି। ଆପଣମାନେ ଆସନ୍ତୁ ବିଚ୍କୁ, ଏନ୍ଜୟ କରିକି ମଧ୍ୟ ବି ଯାଆନ୍ତୁ। ଏବେ ତ ଆପଣମାନେ ଦେଖିପାରିଲେ, ଇଏ ଥିଲା ଆମର ଗୋପାଳପୁର ସି ବିଚ୍। ଆଉ ଏଇଟା ରହୁଛି ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆଉ ଏଇଠି ଦେଖିପାରିବେ, ଏଇଟା ଗୋଟେ ବି ଷ୍ଟେଜ ବି ଗୋଟେ କରିଛନ୍ତି, ଯାହା ବି ମଧ୍ୟ ଫଙ୍କସନ ବି ହଉଛି ଏଇ ଜାଗାରେ ହଉଛି। ଏଇଠି ପୁରା ଲେଖାଯାଇଛି "Welcome to sea beach Gopalpur"। ଆଉ ଏଠି ଦିଟା ପୁରା ବେଙ୍ଗ ବି ପୁରା ଇଏ ଅଛି, ଚିତ୍ର ଅଛି, ଇମୋଜି ଅଛି। ଆଉ ବହୁତ ବଢିଆ ଦେଖାଯାଉଛି। ଆଉ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦିଅନ୍ତୁ। Thank you.